ଗୋଟିଏ ମାସ ବ୍ୟବଧାନ ପରେ ମହା ଆଡମ୍ବର ସହକାରେ ପାଳନ ହୋଇଛି ଇଦ୍ ପର୍ବ, ଯାହାକୁ ନେଇ ଇସଲାମିକ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ ଉଦ୍ଦୀପନା। ଶାନ୍ତି, ମୈତ୍ରୀ, ତ୍ୟାଗ ଓ ସମର୍ପଣର ପର୍ବ ଇଦ୍। ଦୀର୍ଘ ଗୋଟିଏ ମାସ ବ୍ୟବଧାନ ରୋଜା ଉପବାସ ରଖିବା ପରେ ମୁସଲିମ ଧର୍ମାବଲମ୍ବୀମାନେ ଆଜି ପାଳୁଛନ୍ତି ଇଦ୍ ପର୍ବ ଆଉ ସମସ୍ତଙ୍କୁ ଜଣାଇଛନ୍ତି ଇଦ୍ ମୁବାରକ। ଭଦ୍ରକ ସହରର ବିଭିନ୍ନ ମସଜିଦ୍ ଗୁଡ଼ିକରେ ଶ୍ରଦ୍ଧାଳୁମାନେ ନୂଆ ବସ୍ତ୍ର ପରିଧାନ କରି ମହା ଆଡମ୍ବର ସହକାରେ ପାଳନ କରୁଛନ୍ତି ଇଦ୍ ମୁବାରକ ପର୍ବ। ଏହି ଅବସରରେ ଭଦ୍ରକ ସହରର କୁଆଁସ ଇଦଗାହ ପରିସରରେ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ସମୂହ ନମାଜ ପାଠ, କୋରାନ ପାଠ କରିବା ସହ ପରସ୍ପରକୁ ଜଣାଇଛନ୍ତି ଇଦ୍ ମୁବାରକ। ଏହି ପବିତ୍ର ପର୍ବକୁ ମୁସଲିମ ଧର୍ମାବଲମ୍ବୀମାନେ ଦୀର୍ଘ ଗୋଟିଏ ମାସ ରୋଜା ଉପବାସ ରଖିବା ସହ ଦାନ ଧର୍ମ କରି ରମଜାନ ମାସକୁ ବେଶ ନିଷ୍ଠାର ସହ ପାଳନ କରିଥାନ୍ତି। ତେବେ ଭଦ୍ରକର ଏହି ପର୍ବ ଭାଇଚାରା ରୀତିନୀତି ଅନୁସାରେ ଅନୁଷ୍ଠିତ ହେଉଥିବା ବେଳେ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଲୋକମାନେ ଏହି ପର୍ବରେ ସାମିଲ ହୋଇ ପରସ୍ପରକୁ ଜଣାଇଛନ୍ତି ଇଦ୍ ମୁବାରକ।
ପବିତ୍ର ରମଜାନ ମାସର ମାସେ ଉପାସ ରଖିଲା ପରେ ଆଜି ଗୋଟେ ଖୁସିର ଦିନ, ଯାହାକୁ କୁହନ୍ତି ଇଦ୍ ପର୍ବ। ଆମେ ମାସ ସାରା ଉପାସ ରଖିଲା ପରେ ଆଜି ଯେଉଁ ଇଦ୍ ହେଉଛି, ଇଦ୍ ପର୍ବ ଭାଇଚାରା ପର୍ବ, ଶାନ୍ତି ମୈତ୍ରୀ, ଶାନ୍ତି ଶୃଙ୍ଖଳାର ପର୍ବ। ପବିତ୍ର ରମଜାନ ମାସ ଏପରି ମାସ ଅଛି ଯେ ଆମେ ବର୍ଷର ଥରେ ସେଇ ମାସରେ ଦାନ କରୁ। ଧର୍ମ ମାସ, ଦାନ କରୁ। ଆମର ଯେଉଁ ବାର୍ଷିକ ଜକାତ ବାହାର କରିକି ଦେଉ। 12 ମାସ ଭିତରେ ଆମର ଧର୍ମ ମାସ ହେଉଛି ପବିତ୍ର ରମଜାନ ମାସ।
आज एक ऐसे दिन है, हम भद्रकवासी सभी को ईद मुबारक के साथ उसका अच्छा दिन को हम कामना करते हैं। आपको मालूम है, ईद ऐसा एक दिन है जो कि हर आदमी कुर्बानी करना चाहिए, दान करना चाहिए, खैरात करना चाहिए। एक महीने तक रमजान महीने में उपवास रह के आज वो ख़त्म होता है। आज एक आनंद का पर्व है, भाईचारे का पर्व है। भद्रक में हम जैसे उसको पालन करते हैं, शायद इंडिया में कहाँ पर ऐसा पर्व उत्सव नहीं पालन कर सकते, जहाँ के दोनों कम्युनिटी मिल के आज वो पालन होता है। सब हमारे लिए ये बड़ा चीज़ है। हमारा जो है भद्रक का जो भाईचारा का संपर्क है, वो दुनिया को दिखाता है कि ऐसा माफिक हर जगह में होना चाहिए और ईद खाली बात में नहीं, काम होने में चाहिए। हम सब कुर्बानी करना चाहिए। हम सब जो गरीब हैं उनको लिए देना चाहिए। तो इसलिए आज बहुत सबसे बड़ा दिन है।
ସେହିପରି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ପର୍ବକୁ ଶୃଙ୍ଖଳିତ କରିବା ପାଇଁ ସହରରେ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।